ବରୀରେ ଭାଙ୍ଗୁଛି ବିଶ୍ୱଙ୍କ ଗଡ଼। ଏକା ସାଙ୍ଗରେ ଦଳ ଛାଡ଼ିଲେ ସରପଞ୍ଚ ଓ ସମିତିସଭ୍ୟ। କର୍ମୀଙ୍କ ବିଶ୍ୱାସ ଭାଜନ ହେଉନାହାନ୍ତି ବିଶ୍ୱ। ଜଣକ ପରେ ଜଣେ ଛାଡୁଛନ୍ତି ବିଶ୍ୱଙ୍କ ହାତ। ସତ ହେଲା ରିପୋର୍ଟର୍ସ ଟୁଡେର ଆକଳନ। ବଡ଼ଚଣା, ଧର୍ମଶାଳା ପରେ ଏବେ ବରୀରେ ବଢୁଛି କର୍ମୀ ଅସନ୍ତୋଷ। ଧୀରେ ଧୀରେ ଶକ୍ତିହୀନ ହେଉଛି ବିଜେଡି। ଜଣକ ପରେ ଜଣେ କର୍ମୀ ଛାଡୁଛନ୍ତି ନେତାଙ୍କ ହାତ। ବରୀ ବିଧାୟକ ବିଶ୍ୱରଞ୍ଜନଙ୍କ ଅବସ୍ଥା ଏବେ ଠିକ୍ ସେମିତି। ବରୀରେ ଧୀରେ ଧୀରେ ଟଳମଳ ହେଲାଣି ବିଜେଡି ଗଡ଼। ଉମେଶ ଜେନାଙ୍କ ସୁଇପ୍ ସଟ୍ରେ ବିଶ୍ୱଙ୍କ ବଲ୍ ଏବେ ସୀମା ପାର ହୋଇଛି। ଜଣେ କି ଦୁଇ ଜଣ ନୁହନ୍ତି, ପ୍ରାୟ 22 ଜଣ ସରପଞ୍ଚ, ସମିତିସଭ୍ୟ ବିଶ୍ୱଙ୍କ ହାତ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ନୂଆପଡ଼ାରେ ଥିବା ବିଶ୍ୱରଞ୍ଜନ ଏବେ ଚିନ୍ତାରେ।
ପାଖାପାଖି ଦେଢ଼ ବର୍ଷ ହେବ ପ୍ରତି ଗ୍ରାମ ପଞ୍ଚାୟତରେ, ଯଦି ଆପଣମାନେ ବି ମଧ୍ୟ ଦେଖିବେ, ପ୍ରତି ଗ୍ରାମ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ବରୀରୁ କୋଟି କୋଟି ଟଙ୍କା ଫେରିଯାଉଛି। ଦୁଃଖର କଥା, ବୋଦୁଅ ଏକ ଅବହେଳିତ ଭୂଗୋଳ ଭିତରେ ଚାପି ହୋଇଯାଇଥିଲା। ଆଶା ଥିଲା ଜଣେ ଯୁବକ ଭାବେ ରାଜନୀତିକୁ ଆସି ଏକ ଅବହେଳିତ ବୋଦୁଅକୁ ବିକଶିତ ବୋଦୁଅରେ ଗଢ଼ି ତୋଳିବା ପାଇଁ, ବରୀ ସହ ସଂଯୋଗୀ କରିବା ପାଇଁ, ବିକାଶ ସହିତ ଯୋଡ଼ିବା ପାଇଁ ବୋଦୁଅବାସୀ ମୋତେ ଭୋଟ ଦେଇଥିଲେ। କେଉଁଠି ନା କେଉଁଠି 17 ବର୍ଷ କିଛି ବଳୟ ଭିତରେ ଚାପି ହୋଇଯାଇଛି ଆଜି ବରୀର ବିକାଶ। କିଛି ହାତ ଗଣତି ଲୋକଙ୍କ କାଗଜ ମୁନରେ ଚାପି ହୋଇଯାଇଛି ପ୍ରତି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନଙ୍କର ସ୍ୱାଭିମାନ ଆଉ ବୋଦୁଅର ସ୍ୱପ୍ନ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏକ ମାଧ୍ୟମ ହୋଇଥାଇପାରେ। ପୂର୍ବ ରାଜନୈତିକ ନେତାଙ୍କ ପାଖରୁ ଏତିକି ଶିଖିଛି, ରାଜନୀତି ପାଇଁ ଦଳ ବଦଳ ନୁହେଁ, ବିକାଶ ପାଇଁ ଯେତେ ଦଳ ବଦଳାଇବା ପାଇଁ ପଡ଼ିବ, ଅବହେଳିତ ବୋଦୁଅକୁ ବିକଶିତ ବୋଦୁଅରେ ଗଢ଼ି ତୋଳିବା ପାଇଁ ଯେତେ ଦଳ ବଦଳ କରିବା ପାଇଁ ପଡ଼ିବ, ମୁଁ ସେଥିରେ ପ୍ରତିଶ୍ରୁତିବଦ୍ଧ। 24 ବର୍ଷ ବୟସରେ ବୋଦୁଅବାସୀ ମୋତେ ଭୋଟ ଦେଇଥିଲେ ସରପଞ୍ଚଟେ କରିବା ପାଇଁ। ବରୀର ସର୍ବକନିଷ୍ଠ ସରପଞ୍ଚ ଭାବେ ମନୋନୀତ ହୋଇଥିଲି, କିନ୍ତୁ ଆଶା 17 ମାସ ହେଲା ମଉଳି ଯାଇଥିଲା। କେଉଁଠି ନା କେଉଁଠି ସରକାର ଦଳ ସହିତ ରହିଲେ ବିକାଶ ହୋଇପାରିବ ବୋଲି ଏହା 17 ମାସ ପରେ ଯାହା ଜାଣିବାକୁ ପାଇଲି ଓ ମଧ୍ୟ ଅନୁଭୂତି କଲି, ସେଥିପାଇଁ ଏ ମିଶ୍ରଣ ଆଜି।
କେବଳ ବିକାଶ ପାଇଁ, ବରୀର ବିକାଶ କେମିତି ହେଇପାରିବ, ଦଳଗତ ନିର୍ବିଶେଷରେ ବରୀର ବିକାଶ ପାଇଁ କେଉଁ ଦଳ ବି ସାହାଯ୍ୟ ସହଯୋଗ କରିବ, ସେ ଦଳକୁ ମୁଁ ଯାଇପାରିବି। କେବଳ ବରୀର ଜନସାଧାରଣଙ୍କ ସେବା ପାଇଁ। ଆପଣମାନେ ମୋତେ ଗୋଟେ ଉଚ୍ଚପଦସ୍ଥ ସିଟ୍ରେ ବସେଇଛନ୍ତି କେବଳ ସେବା କରିବା ପାଇଁ, ଯେ ବରୀର ବିକାଶ କରିବା ପାଇଁ। ଯଦି ବିକାଶ ନ ହୋଇପାରିବ, ମୁଁ ତାହେଲେ ଆପଣମାନଙ୍କ ପାଖରେ କେମିତି ଏମିତି ମତ ପରିବର୍ତ୍ତନ କାହିଁ କରିବି? ସେଥିପାଇଁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯେ ମୋତେ ସୁଇଟେବୁଲ୍ ଲାଗୁଛି। ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ବିକାଶର ମୂଳମନ୍ତ୍ର, ଆଉ ବିକାଶ କରିବ, ବିକାଶ କରିବାରେ ବି ମଧ୍ୟ ପୂର୍ଣ୍ଣ ସହଯୋଗ କରିବ। ସେଥିପାଇଁ ଏ ନିଷ୍ପତ୍ତିଟା ମୁଁ ନେଇଛି। ସାଧାରଣ ଲୋକଙ୍କର ବିକାଶ, ଯେଉଁଟାକି ଭତ୍ତା ରାସନଠୁ ଆରମ୍ଭ କରିକି ମାନେ ଗ୍ରାମୀଣ ଯୋଜନା, ଯାହା ଆପଣଙ୍କର ରାସ୍ତାଘାଟ କି ପଞ୍ଚାୟତର ଯେଉଁଟା ଆପଣଙ୍କର ପଞ୍ଚାୟତରେ ଯେମିତି ରେଭିନ୍ୟୁ କଲେକ୍ସନ୍ ହେଇପାରିବ, ସେଥିପାଇଁ ପଞ୍ଚାୟତର କିଛି ପଞ୍ଚାୟତ ମାଧ୍ୟମରେ ଯେଉଁ କମ୍ୟୁନିଟି ସେଣ୍ଟର ହେଉ, ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ ହେଉ, ଏଇ ଟାଇପ୍ର ବିକାଶ ହେଇପାରିଲେ ସାଧାରଣ ଲୋକ ମଧ୍ୟ ଉପକୃତ ହେଇପାରିବେ। ଚାପ କଥା ନୁହଁ, 4 ବର୍ଷ ଆପଣମାନେ କହିବେ, ମୁଁ ମୋ ଅପେକ୍ଷା ଆପଣମାନେ ମଧ୍ୟ ଜାଣିଛନ୍ତି ଯେ 4 ବର୍ଷ ଭିତରେ ଆପଣମାନେ କ'ଣ ବିକାଶ କରିଛନ୍ତି, କ'ଣ ବିକାଶ ହେଇଛି। ଆଉ ଏ ବର୍ଷ ଭିତରେ, ଏ ଦେଢ଼ ବର୍ଷ ଭିତରେ ବିକାଶ କରିବା ପାଇଁ ମୁଁ ମଧ୍ୟ ସେ ସ୍ୱପ୍ନ ଦେଖିଛି ଯେ ମୋତେ ଲାଗୁଛି ଯେ ଏ ଡବଲ ଇଞ୍ଜିନ୍ ସରକାର ସେ ସହଯୋଗ କରିବ, ଯେଉଁଟାକି ବିକାଶର କରିବାରେ।
ତେବେ ନୂଆପଡ଼ାରେ ବିଜେଡିର ବିଜୟ ହେବ ବୋଲି ପ୍ରଚାର କରୁଥିବା ବିଶ୍ୱରଞ୍ଜନଙ୍କର ଏବେ ନିଜ ନିର୍ବାଚନ ମଣ୍ଡଳୀରେ ଗଡ଼ ଭାଙ୍ଗିବାକୁ ବସିଲାଣି। ଏତେ ମାତ୍ରାରେ ସରପଞ୍ଚ ଓ ସମିତିସଭ୍ୟ ବିଜେପିରେ ମିଶିବା ପରେ ବରୀରେ ବିଜେଡିରେ ସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏମାନେ ବିଜେଡିରେ ଯଥେଷ୍ଟ ସୁଯୋଗ ନ ପାଇ ବିକାଶ ପାଇଁ ବିଜେପିରେ ମିଶିଛନ୍ତି ବୋଲି ବିଜେପି କହିଛି।
ଯେ ଆପଣଙ୍କର ବ୍ଲକ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହେଇକି ସେ ଯୋଗ ଦେଇଛନ୍ତି ଏବଂ ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ବ୍ଲକକୁ ସୁରକ୍ଷିତ ଭାବରେ ଚଲାଇବା ପାଇଁ, ବରୀ ଲୋକଙ୍କର ଉନ୍ନତି କରିବା ପାଇଁ ଯେ ଯେତେ ପ୍ରକାର ସହଯୋଗ ସାହାଯ୍ୟ ଆବଶ୍ୟକତା ଅଛି ସରକାରଙ୍କର, ସବୁ ପ୍ରକାର ମୁଁ ବ୍ଲକକୁ ଆହୁରି ଆଗକୁ ନେବା ପାଇଁ, ବରୀ ବ୍ଲକକୁ ଆଗକୁ ନେବା ପାଇଁ ମୁଁ ଆମର ବ୍ଲକ ଅଧ୍ୟକ୍ଷଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ଆଶା କରୁଛି ଆଗାମୀ ଦିନରେ ବରୀ ବ୍ଲକ ବହୁତ ଆଗକୁ ଯିବ ଏବଂ ଡେଭଲପମେଣ୍ଟ ଆଗକୁ ବଢ଼ିବ। ଯେଉଁ ଦୁର୍ନୀତି ହେଇଛି ଅତୀତରେ, ତାକୁ କେମିତି ବନ୍ଦ କରାଯିବ, ଏ ବିଷୟରେ ବହୁତ ଆଲୋଚନା ହେଲା ପରେ ସିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଯାଜପୁରରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ବିଜେଡିର ଅଙ୍କ ବିଗିଡ଼ିବାରେ ଲାଗିଛି। ଏହାରି ଭିତରେ ଦଳର ସ୍ଥିତି କେଉଁଆଡ଼େ ଗତି କରୁଛି, ତାହା ସମୟ କହିବ। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ସହ ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।